ମନ୍ଦିରରୁ ଚୋରି କରି ଗିରଫ ହେଲେ ବାପା ପୁଅ। କିଛିଦିନ ହେଲା ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ମନ୍ଦିରରୁ ଚୋରି ହୋଇଥିବା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟେ ନୁହେଁ କି ଦୁଇଟି ନୁହେଁ, ଅନେକ ମନ୍ଦିରର ଚୋରି ସାମ୍ନାକୁ ଆସିଛି। ତେବେ ଚୋର ଗୋଟିଏ ପରିବାରର ବାପ ପୁଅ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ମାଣ୍ଡୁକା ଗ୍ରାମରେ ଥିବା ବିରୂପାକ୍ଷେଶ୍ୱରୀ ମହାଦେବ ମନ୍ଦିରରୁ ଦୁର୍ବୃତ୍ତମାନେ ସମସ୍ତ ଠାକୁରଙ୍କ ଜିନିଷ ଚୋରି କରି ନେଇଥିଲେ। ମନ୍ଦିରରେ ଥିବା ଘଣ୍ଟ, ଘଣ୍ଟି, ଥାଳି, ଶିବ ପାର୍ବତୀ ମୂର୍ତ୍ତି ସହ ବିଭିନ୍ନ ସାମଗ୍ରୀ ତଥା 50 କେଜିରୁ ଉର୍ଦ୍ଧ୍ୱ ପିତ୍ତଳ ସାମଗ୍ରୀ ଚୋରି ହୋଇଛି। ସକାଳୁ ମନ୍ଦିରର ପୂଜକ ପୂଜା କରିବାକୁ ଆସିଥିବା ବେଳେ ମନ୍ଦିରର ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ପରେ ମନ୍ଦିରର ସମସ୍ତ ଜିନିଷ ଚୋରି ହୋଇଥିବା ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ଲୋକେ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିଲେ। ସେହିଭଳି ପୂର୍ବରୁ ମଧ୍ୟ ଅନେକ ମନ୍ଦିରରୁ ଚୋରି ହେବାର ନଜର ଆସିଥିଲା, କିନ୍ତୁ ଚୋର ଖସି ଯାଉଥିଲା। ଏନେଇ ବାଲିଚନ୍ଦ୍ରପୁର ପୋଲିସ ଏହି ଥାନା ଅନ୍ତର୍ଗତ ବଡ଼ ବାଲିକୁଦା ଅଞ୍ଚଳରେ ବାସୁଦେବ ଦେବ, ପବିତ୍ର ଦେବ ବାପ ପୁଅଙ୍କୁ ଚୋରି ଅଭିଯୋଗରେ ଏବେ ବାଲିଚନ୍ଦ୍ରପୁର ପୋଲିସ ଗିରଫ କରିଛି। ବଡ଼ଚଣାରୁ ଜୟକାନ୍ତ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।